ଭାରତୀୟ ରେଳକୁ ପୂରିଛି 170 ବର୍ଷ। ବମ୍ବେରୁ ଥାନେ ଗଡ଼ିଥିଲା ପ୍ରଥମ ଟ୍ରେନ୍। ମିଳିଥିଲା 21 ତୋପ ସଲାମି। ଯାତ୍ରା କରିଥିଲେ 400 ମାନ୍ୟଗଣ୍ୟ ବ୍ୟକ୍ତି। ରେଳ ବା ଟ୍ରେନ୍ କେବଳ ଏକ ଯାନ ନୁହେଁ, ଏହା ଭାରତର ଏକ ଗର୍ବ ମଧ୍ୟ। ସେତେବେଳେ ଟ୍ରେନ୍ରେ ବସିବା କୌଣସି ଉଡ଼ାଜାହାଜରେ ବସିବାଠାରୁ କମ୍ ନଥିଲା। କେବଳ ମାନ୍ୟଗଣ୍ୟ ବ୍ୟକ୍ତି ହିଁ ରେଳଯାତ୍ରା କରିପାରୁଥିଲେ। ଏହି ଭାରତୀୟ ରେଳକୁ ପୂରିଛି 170 ବର୍ଷ। 1853ରେ ରେଳସେବାରେ ଭାରତ ରଚିଥିଲା ଇତିହାସ। ଧୂଆଁ ଛାଡି ଗର୍ଜନ କରି ପ୍ରଥମ ଥର ଗଡ଼ିଥିଲା ଯାତ୍ରୀବାହୀ ଟ୍ରେନ୍। 1853 ମସିହାରେ ଭାରତର ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିଥିଲା। ପ୍ରଥମ ଥର ପାଇଁ ମହାରାଷ୍ଟ୍ରର ବମ୍ବେରୁ ଥାନେ ଯାଏଁ ଗଡ଼ିଥିଲା ଦେଶର ପ୍ରଥମ ରେଳ। ସେତେବେଳେ କେବଳ 14ଟି କୋଚ୍ ବିଶିଷ୍ଟ ଟ୍ରେନ୍ ଟାଣିବା ପାଇଁ 3ଟି ଇଞ୍ଜିନ୍ ସଂଯୁକ୍ତ କରାଯାଇଥିଲା। ଆଜିର ରେଳ ବଗି ତୁଳନାରେ ସେତେବେଳେ ବଗିଗୁଡ଼ିକ ଦିଆସିଲ ଖୋଳ ପରି ଦେଖାଯାଉଥିଲା। 1853 ମସିହା ଏପ୍ରିଲ 16 ତାରିଖ ଅପରାହ୍ନ 3ଟା 35ରେ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲା। ଆଉ ସେହି ସମୟରେ ଦେଶର 400 ମାନ୍ୟଗଣ୍ୟ ବ୍ୟକ୍ତି ଏହି ଟ୍ରେନ୍ରେ ଯାତ୍ରା କରିବାର ସୌଭାଗ୍ୟ ପାଇଥିଲେ। ସେତେବେଳେ ଏହି ଟ୍ରେନ୍କୁ 21 ତୋପ ସଲାମି ମିଳିଥିଲା। ଟ୍ରେନ୍ଟି ବମ୍ବେର ତତ୍କାଳୀନ ବୋରି ବନ୍ଦର ରେଳ ଷ୍ଟେସନରୁ ଛାଡ଼ିଥିଲା। ଭାରତୀୟ ରେଳ ଫ୍ୟାନ୍ କ୍ଲବ ଆସୋସିଏସନ ଅନୁଯାୟୀ ଥାନେ ପର୍ଯ୍ୟନ୍ତ 33 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଟ୍ରେନ୍କୁ ମାତ୍ର ଦେଢ଼ ଘଣ୍ଟା ସମୟ ଲାଗିଥିଲା। ଏହି ଦେଢ଼ ଘଣ୍ଟାର ଯାତ୍ରା ସମୟରେ ଦୁଇଟି ଷ୍ଟପେଜରେ 15 ମିନିଟ୍ ପାଇଁ ଅଟକିଥିଲା ଏହି ଟ୍ରେନ୍। ଆଜିର ଦିନରେ ଯଦିଓ କେବଳ ଗୋଟିଏ ଇଞ୍ଜିନ୍ 120 କିଲୋମିଟର ବେଗରେ 24ଟି ବଗି ବିଶିଷ୍ଟ ଟ୍ରେନ୍ ଚଳାଇପାରେ, କିନ୍ତୁ ସେହି ସମୟରେ ଟ୍ରେନ୍ର ଇଞ୍ଜିନ୍ ଏପରି ଶକ୍ତିଶାଳୀ ନଥିଲା। ଟ୍ରେନ୍ରେ ଛୋଟ ଛୋଟ କୋଚ୍ ଲଗାଯାଇଥିଲା। ସେତେବେଳେ ଏହି ଟ୍ରେନ୍ରେ ଉପଯୁକ୍ତ ସିଟ୍ କିମ୍ବା ଶୌଚାଳୟ ବ୍ୟବସ୍ଥା ନଥିଲା। ଏହି ଟ୍ରେନ୍ରେ ଲଗାଯାଇଥିବା ତିନୋଟି ଇଞ୍ଜିନ୍ର ନାମ ସାହିବ, ସିନ୍ଧ ଏବଂ ସୁଲତାନ ରଖାଯାଇଥିଲା। ବାସ୍ତବରେ ଏହି ଟ୍ରେନ୍ ଭାରତର ପ୍ରଥମ ବାଣିଜ୍ୟିକ ଯାତ୍ରୀ ସେବା ଥିଲା। ଅନ୍ୟ ବଡ଼ ଦେଶମାନଙ୍କ ପରି ସମୟ ପରିବର୍ତ୍ତନ ସହ ଭାରତୀୟ ରେଳ ସେବାରେ ଅନେକ ପରିବର୍ତ୍ତନ ଆସିଛି। ଶୀଘ୍ର, ଶସ୍ତା ଏବଂ ସୁରକ୍ଷିତ ଯାତ୍ରା ପାଇଁ ଅନେକ ସଫଳତା ସାଉଁଟିଛି ଭାରତୀୟ ରେଳ। ବିଗତ 170 ବର୍ଷ ମଧ୍ୟରେ ଭାରତୀୟ ରେଳ ବର୍ତ୍ତମାନ ଏକ ଜଣାଶୁଣା ମଲ୍ଟି ଗେଜ୍ରେ ପରିଣତ ହୋଇଛି, ଯାହା 108,000 କିଲୋମିଟରରୁ ଅଧିକ ଚାଲୁଥିବା ଲାଇନ୍ ସହିତ ସଂଯୁକ୍ତ ହୋଇଗଲାଣି। ଏହା ସହିତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଯାତ୍ରୀ, ପଶୁ ଏବଂ ମାଲ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। Bureau report, Nandighosh digital.